ପୁରୁଷୋତ୍ତମ ଦୁଆରୁ ବ୍ରହ୍ମ ବେନି ଚରଣାୟ ନମଃ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟକୁ ସମାଲୋଚନା କରିବା। ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ କ'ଣ ଜ୍ଞାନ ଅଛି, ଆସନ୍ତୁ ପାଠ କରି ଜାଣିବା। ପରାଶରଙ୍କ ବୀର୍ଯ୍ୟ ଜୁତେ ଯୋଜନା ଗନ୍ଧା ଗର୍ଭଗତେ। ପରାଶରଙ୍କର ପୁତ୍ର ଯୋଜନା ଗନ୍ଧା ଗର୍ଭରେ ବ୍ୟାସମୁନି ଜନ୍ମ ହୋଇଛନ୍ତି। ଏ ସମୟରେ କ'ଣ ହୋଇଛି ନା, ସେ ଏକ ଦିନେ ପ୍ରାତଃ କାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ବ୍ୟାସମୁନି ଏକ ଦିନ କରି ପ୍ରାତଃ କାଳେ ଗଙ୍ଗା ଜଳରେ ସ୍ନାନ ସାରି ଏକାନ୍ତେ ବଦରିକାଶ୍ରମରେ ନିଶ୍ଚଳ ଭାବରେ ବସିଛନ୍ତି। କାହିଁକି? ପର ପର ସେ ନ ଜାଣେ ସକଳ ଶାସ୍ତ୍ରର ପ୍ରମାଣେ, ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ। ବ୍ୟାସମୁନି ପର ପର କେବେ ଜାଣନ୍ତି ନାହିଁ। ସକଳ ଶାସ୍ତ୍ରର ଯିଏ ରଚୟିତା, ଚାରି ବେଦ 18 ପୁରାଣ ପାଞ୍ଚ ବେଦର ରଚୟିତା ଯିଏ, ସେହି ଭଗବାନ ରୂପରେ ଜନ୍ମ ହୋଇଛନ୍ତି। ତେଣୁକରି ସିଏ କ'ଣ କରନ୍ତି ନା, ପର ପର କେବେ ଜାଣନ୍ତି ନାହିଁ, ସକଳ ଶାସ୍ତ୍ରକୁ ପ୍ରମାଣ କରନ୍ତି। ତେଣୁକରି ଦିନକର କ'ଣ ହୋଇଛି ନା, ଯୁଗକୁ ଯୁଗ ବିତିଗଲା। ବିତିଗଲା ପରେ ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ, ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ଏ ବ୍ରହ୍ମାଣ୍ଡ ମଧ୍ୟରେ ତାଙ୍କୁ କେହି ଦେଖନ୍ତି ନାହିଁ। ଦେଖନ୍ତି ନାହିଁ କାହାକୁ ନା, ଭଗବାନଙ୍କୁ କେହି ଦେଖନ୍ତି ନାହିଁ। ଭଗବାନ ଜନ୍ମ ହୁଅନ୍ତି, କିନ୍ତୁ କେହି ଦେଖନ୍ତି ନାହିଁ। କାଳପୁରୁଷଙ୍କର ବଳରେ କ'ଣ ହୁଏ ନା, ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ, କଳି ଆଗମେ ପ୍ରାଣୀଙ୍କର ଏମନ୍ତ ହୋଇବ ବ୍ୟବହାର। ଯେଉଁ ଭଗବାନଙ୍କୁ କେହି ଦେଖନ୍ତି ନାହିଁ, ଜାଣନ୍ତି ନାହିଁ, ବ୍ରହ୍ମାଣ୍ଡ ମଧ୍ୟରେ ଦେହ ବହି ପ୍ରାଣୀଙ୍କର ବଳକୁ ନିତ୍ୟ ଯିଏ ହରଣ କରେ, ଯୁଗ ସ୍ୱଭାବ ଅନୁସାରେ କ'ଣ ହୁଏ ନା, କଳି ଆଗମେ ପ୍ରାଣୀଙ୍କର ଏଇଭଳି ରୂପ, ଏଭଳି ଅବସ୍ଥା ହେବ। କିଭଳି ହେବ ନା, କଳି ଆଗମେ ପ୍ରାଣୀଙ୍କର ଏମନ୍ତ ହୋଇବ ବ୍ୟବହାର, ଶ୍ରଦ୍ଧା ଛାଡ଼ିବେ ଅତି ଦୂର, ଦୁର୍ଲଭ ହୋଇବ ଶରୀର। ଶ୍ରଦ୍ଧା ଛାଡ଼ିବେ ଅତି ଦୂର, ଦୁର୍ବଳ ହୋଇବ ଶରୀର, ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳପ ଆୟୁଷ। ବ୍ୟାସମୁନି ଚିନ୍ତା କଲେ ଆସନରେ ବସି, ଏ କଳିଯୁଗର ଲୋକମାନଙ୍କୁ କିଭଳି ଉଦ୍ଧାର କରିବେ। ଏ କଳି ବା କାଳ ପୁରୁଷ ମାନଙ୍କ କବଳରେ ପଡ଼ି ପ୍ରାଣୀମାନଙ୍କର ଏଇଭଳି ବ୍ୟବହାର ହେବ ନା କ'ଣ, ସମସ୍ତେ ଶ୍ରଦ୍ଧା ଛାଡ଼ିଦେବେ। କେଉଁଥିରେ ନା, ଧର୍ମକୁ କେହି ଶ୍ରଦ୍ଧା କରିବେ ନାହିଁ। ସମସ୍ତଙ୍କର ଦେହ ଦୁର୍ବଳ ହୋଇଯିବ। କାହିଁକି ଦୁର୍ବଳ ହୋଇଯିବ? ସମସ୍ତେ ତ ଖାଉଛନ୍ତି, ପିଉଛନ୍ତି, କେଉଁଥିରେ ଦୁର୍ବଳ ହୋଇଯିବ ନା, ଧର୍ମରେ ଦୁର୍ବଳ ହୋଇଯିବେ ସମସ୍ତେ। ବୁଦ୍ଧି ହୋଇବ ଲୋଭରେ, ସମସ୍ତଙ୍କର ବୁଦ୍ଧି ଲୋଭ ଆଡ଼କୁ ଆସକ୍ତ ହେବ, ସମସ୍ତେ ଅଳ୍ପ ଆୟୁଷ ହୋଇଯିବେ। ଏ କଥା ଜାଣି ସମସ୍ତଙ୍କର ଭାଗ୍ୟ ଦୁର୍ଭାଗ୍ୟ ହୋଇଯିବ, ସମସ୍ତେ ନର୍କଗାମୀ ହୋଇଯିବେ। ଏହାକୁ ବ୍ୟାସମୁନି ଯୋଗ ବଳରେ ଜାଣିଦେଲେ। ତାପରେ କ'ଣ କଲେ? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ବର୍ଣ୍ଣ ଯାକ କଳି ଯେଉଁ ଧର୍ମରେ ବଞ୍ଚିବ, ସେହି ଧର୍ମଟିକୁ ହିଁ ସମସ୍ତେ ଆଦରି ନେବେ। କିନ୍ତୁ କଳି ଯେଉଁ ଧର୍ମକୁ ଛାଡ଼ିଦେବ, କେହି ସେହି ଧର୍ମକୁ ଆଚରଣ ଆଚରିବେ ନାହିଁ ବା ନିଜ ଆଡ଼କୁ ନେବେ ନାହିଁ ବା ସେହି ଧର୍ମରେ ସେହି ଧର୍ମକୁ କେହି କରିବେ ନାହିଁ। କଳି ଯେଉଁ ଧର୍ମକୁ ଛାଡ଼ିଦେବ, ସେହି ଧର୍ମଟି କେହି ସଂସାର ମଧ୍ୟରେ କରିବେ ନାହିଁ। ତାପରେ କ'ଣ କହିଛନ୍ତି? ବେଦ ଉଚିତ ସୁଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ, ଜୀବର ସାଧ୍ୟ କର୍ମ କରି, ଯେମନ୍ତେ ବିଷ୍ଣୁ ମାୟା ତରି। ତାପରେ କ'ଣ ହେବ ନା, ଆଶ୍ରମ ମାନଙ୍କରେ ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହେବ।
ସେଥିପାଇଁ ଚିନ୍ତା କରି ବ୍ୟାସଦେବ କ'ଣ କଲେ ନା, ଜୀବର ସାଧ୍ୟ କର୍ମ ନିମନ୍ତେ ବିଷ୍ଣୁ ମାୟାରୁ କିଭଳି ଭାବରେ ତରିବେ, ସେହି ମତରେ ସେ ତାଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହେଲା। ଧର୍ମ ସାଧିବ ଯଜ୍ଞ ମତେ, ଏମନ୍ତେ ଭାଳି ମୁନି ଚିତେ। ଧର୍ମ ଯେଉଁ ଯଜ୍ଞ ମତରେ ହେବ, ଯେଉଁ ଯଜ୍ଞ ମତରେ ଧର୍ମ ରକ୍ଷା ହେବ, ସେହି ଧର୍ମକୁ ପ୍ରଚାର କରିବା ପାଇଁ ମୁନିମାନ ବ୍ୟାସ ମୁନିଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହେଲା। ତାପରେ କ'ଣ କଲେ ନା, ଏକ ବେଦକୁ ଚାରି ଖଣ୍ଡେ, ଯଜ୍ଞ ଭିଆଣ କର୍ମକାଣ୍ଡେ, ଋକ ଯଜୁ ସାମ ଅଥର୍ବ, ଏ ରୂପେ କରି ଭିନ୍ନ ଭାବ। ସେ କ'ଣ କଲେ ନା, ବ୍ୟାସଦେବ ଏକ ବେଦକୁ ଚାରି ବେଦ ରଚନା କରିଦେଲେ। ତାପରେ କ'ଣ କଲେ ନା, ଜ୍ଞାନ ଯଜ୍ଞ ତିଆରି କରିଦେଲେ, କର୍ମକାଣ୍ଡ କରିଦେଲେ। ଋକ୍, ଯଜୁ, ସାମ, ଅଥର୍ବ ଏ ରୂପେ ଭିନ୍ନ ଭିନ୍ନ ଆଉ ଭିନ୍ନ ଭିନ୍ନ ଜ୍ଞାନ ଦେଇଦେଲେ। ପଞ୍ଚମ ବେଦ ଇତିହାସ ଯେହୁ ପୁରାଣେ ଅଷ୍ଟାଦଶ। ପଞ୍ଚମ ବେଦ କାହାକୁ ତିଆରି କଲେ ନା, ଭାଗବତ, ଶ୍ରୀମଦ୍ ଭାଗବତକୁ ସୃଷ୍ଟି କରିଦେଲେ ବ୍ୟାସମୁନି। ଅଷ୍ଟାଦଶ ପୁରାଣ ସହିତ ଶ୍ରୀମଦ୍ ଭାଗବତକୁ ରଚନା କରିଦେଲେ। ପୈଳ ମୁନିକୁ ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ପୈଳ ମୁନିକୁ ପ୍ରଥମ ମାନେ ଋକ୍ ବେଦ ପୈଳ ମୁନିକୁ ଆଣି ପଢ଼ାଇଦେଲେ। ଜୈମିନୀକୁ ଦେଲେ ସାମ, ଯଜୁକୁ ବୈଶମ୍ପାୟନ, ଅଙ୍ଗିରା ମୁନି ଅଥର୍ବେଣ, ମୋ ପିତା ଲୋମହର୍ଷେଣ। ପୁରାଣ ଅଷ୍ଟାଦଶ ଦେଲେ, ଏମନ୍ତ କର୍ମ ସମ୍ପାଦିଲେ। କାହାକୁ ନା ପୈଳମୁନିକୁ ପ୍ରଥମ ବେଦ ପଢ଼ାଇ ଦେଲେ, ଯାହାକି ଋକ୍ ବେଦ ପୈଳମୁନିକୁ ଦେଲେ, ଜୈମିନୀକୁ ଦେଲେ ସାମବେଦ ଦେଲେ, ଯଜୁର୍ବେଦକୁ ଦେଲେ ବୈଶମ୍ପାୟନକୁ ଦେଲେ, ଅଙ୍ଗିରା ମୁନିକୁ ଅଥର୍ବ ବେଦ ପଢ଼ାଇ ଦେଲେ। ତାପରେ ବ୍ୟାସମୁନିଙ୍କର ପିତା ରୋମହର୍ଷଣକୁ ଅଷ୍ଟାଦଶ ପୁରାଣ ଦେଲେ। ଏମନ୍ତ ଏଇଭଳି ଦେଇ ଜ୍ଞାନ ଦେଇ କ'ଣ କହିଲେ, କର୍ମ ପ୍ରତିପାଦନ ବା କର୍ମ ସମ୍ପାଦନ କର ବୋଲି ସେ ବ୍ୟାସମୁନି ବୁଝାଇଦେଲେ। ଯେ ଶିଷ୍ୟ ବିଚାରି ନିଶ୍ଚଳେ, ବେଦ ବୃକ୍ଷକୁ ଯୋଗ ବଳେ, ଅନେକ ଶାଖା ଭିଆଇଲେ, ଶିଷ୍ୟ ପ୍ରଶିଷ୍ୟ ଶିକ୍ଷା ଦେଲେ। ବ୍ୟାସମୁନି ବିଚାର କରି ନିଶ୍ଚଳ ଭାବରେ ବେଦ ବୃକ୍ଷକୁ ସିନା ଯୋଗ ବଳେ ଏକ ଶତ ଶାଖା କରିଦେଲେ, ଅନେକ ଶିକ୍ଷା ମଧ୍ୟ ଦେଇଦେଲେ, ହେଲେ ନିଜ ଶିଷ୍ୟ ଆଉ ପର ଶିଷ୍ୟକୁ ମଧ୍ୟ ଶିକ୍ଷା ଦେଲେ। ତାପରେ କ'ଣ ହେଲା? ଅଳ୍ପ ବୁଦ୍ଧିର ନର ଯେତେ, ବେଦ ଧଇଲେ ଦୃଢ଼ ଚିତେ। ଅଳ୍ପ ବୁଦ୍ଧିର ଯେତେ ଯେତେ ନର ଥିଲେ ସମସ୍ତେ ବେଦଟିକୁ ଧରି ପକାଇଲେ। କାରଣ ସେଇଥିରେ ଶ୍ରୁତି ବାକ୍ୟ ଅଛି, ମନୋନିବେଶ ହେଉଛି, ମଜା ଅଛି, ମଜଲିସ ଅଛି, ଆଉ ବାଦ୍ୟ ଅଛି, କୀର୍ତ୍ତ, ଏଇଭଳିଆ ସବୁ ଯେହେତୁ ଅଛି, ସେ ସମସ୍ତେ ମାନେ ଅଳ୍ପ ବୁଦ୍ଧିର ନରମାନେ ସମସ୍ତେ ବେଦଟିକୁ ଧରି ପକାଇଲେ। ଆଉ କିଏ ଧରିପାରିଲେ ନାହିଁ ନା, ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ, ଯୋଗ୍ୟ ନୁହନ୍ତି ବେଦ ପଥେ, ତାହାଙ୍କୁ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତେ। ସ୍ତ୍ରୀ ଶୂଦ୍ର ଲୋକମାନେ ବେଦ ପଥକୁ ଆଉ ଯୋଗ୍ୟ ହେଲେ ନାହିଁ। ତାପରେ କ'ଣ କଲେ? ତାହାଙ୍କ ସ୍ତ୍ରୀ ଆଉ ଶୂଦ୍ରମାନଙ୍କର ନିସ୍ତାରଣ ପାଇଁ ଗୋଟେ ଉପାୟ ଚିନ୍ତା କରିଦେଲେ। ବୁଦ୍ଧି ମନ୍ଥନ କରି ବେଦ ମନ୍ଥି ଭାରତୀ ପଦ। ତାପରେ କ'ଣ କଲେ? ବୁଦ୍ଧି ମନ୍ଥନେ ବେଦ ମନ୍ଥି, ଭାରତୀ ପଦ ବନ୍ଧେ ଗୁନ୍ଥି। ବେଦୁ ଧରି ସାର ଅର୍ଥ, ପୁରାଣ ସୃଜିଲେ ଭାରତ। ପ୍ରାଣୀ କି ନିସ୍ତାରି ଏମନ୍ତେ, କାନନେ ମିଳିଲେ ନିଶ୍ଚିନ୍ତେ। ତାପରେ କ'ଣ କଲେ ନା, ସ୍ତ୍ରୀ ଶୂଦ୍ରମାନଙ୍କର ଉଦ୍ଧାର ପାଇଁ ବୁଦ୍ଧି ମନ୍ଥନ କରି, ବେଦ ମନ୍ଥନ କରି ମହାଭାରତ ରଚନା କଲେ।